ନୂଆଖାଇ ବିଭିନ୍ନ ଉପାୟରେ ସମସ୍ତେ ପାଳନ କରୁଛନ୍ତି। ନୂଆଖାଇ ପାଇଁ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ କାଠ ଚୁଡ଼ିରେ କରିଛନ୍ତି ଚିତ୍ର। କାଠ ଚୁଡ଼ିରେ ପଶାପାଲି ଶାଢ଼ୀର ବର୍ଡର, ମା ସମଲେଇ, ସମଲେଇ ପାଟର ଝଲକ ମଧ୍ୟ ଦେଖିବାକୁ ମିଳିଛି। ବହୁତ ସୁନ୍ଦର ଭାବେ ସେ ଏ ଚିତ୍ର ଆଙ୍କିଛନ୍ତି ଏବଂ ଚୁଡ଼ିରେ ଏଭଳି ଚିତ୍ର କରି ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ପ୍ରିୟଙ୍କା। ଏତେ ସୁନ୍ଦର ଚିତ୍ର କରିଥିବା ଏବଂ ଗୋଟେ ଭିନ୍ନ ଢଙ୍ଗରେ ନୂଆଖାଇର ଅଭିନନ୍ଦନ ଜଣାଇଥିବା, ଶୁଭେଚ୍ଛା ଜଣାଇଥିବା ପ୍ରିୟଙ୍କା ଆମ ସହିତ ବର୍ତ୍ତମାନ ସିଧାସଳଖ ଅଛନ୍ତି। ପ୍ରିୟଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ପ୍ରିୟଙ୍କା, ଏ ଯେଉଁ ଭିନ୍ନ ଢଙ୍ଗରେ ଆପଣ ପ୍ରିୟଙ୍କା, ଏ ଯେଉଁ ଭିନ୍ନ ଢଙ୍ଗରେ ଆପଣ ଏତେ ସୁନ୍ଦର ସୁନ୍ଦର ଚିତ୍ର କରିପାରନ୍ତି, କେମିତି କ'ଣ ଏ ଚିତ୍ର ସବୁ ଆପଣ କରିପାରନ୍ତି?
ଯେମିତିକି ମୁଁ ଭାବିଥିଲି ନୂଆଖାଇ ପାଇଁକା କିଛି ଗୋଟେ ମାନେ ସେଇଟା ଆମର ମାନେ ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ କହିବା, ଆମ ଓଡ଼ିଶାର ମୁଖ୍ୟ ପର୍ବ, କିନ୍ତୁ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ସେଇଟା ଗୋଟେ ମୁଖ୍ୟ ପର୍ବ। ତ ସେଥିପାଇଁକା ନୂଆଖାଇ ପାଇଁ ମା ସମଲେଇଙ୍କୁ ଡେଡିକେଟ୍ କରିବା ପାଇଁ ମୁଁ ଭାବିଲି, କାହିଁକିନା ଏଇ ଦିନ ସବୁ ପଶ୍ଚିମ ଓଡ଼ିଶାବାସୀ ମାନେ ନୂଆ ଖାଆନ୍ତି, ନୂଆ ପିନ୍ଧନ୍ତି। ତ ମୁଁ ଭାବିଲି ନୂଆ ଡ୍ରେସ୍ ଯଦି ପିନ୍ଧିବା ତ ନୂଆ ଗହଣା ବି ତା ସାଙ୍ଗେ ପିନ୍ଧିବା। ତ ଆଗରୁ ମୁଁ କାନଫୁଲରେ, ମଥାମଣିରେ, ନେକଲେସରେ ମୁଁ ପେଣ୍ଟିଂ କରିଥିଲି ଜଗନ୍ନାଥଙ୍କର। ତ ମୋର ବହୁତ ଇଚ୍ଛା ଥିଲା ମୁଁ ବ୍ୟାଙ୍ଗେଲ୍ସରେ ପେଣ୍ଟିଂ କରିବି ବୋଲି। ତ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ମୁଁ କରିଛି, ଏଇ ଯୋଉ ଆର୍ଟଟା କରିଛି। ପଶାପାଲି ଶାଢ଼ୀ ଅଛି ଆମର, ସୋନପୁରୀ ପାଟ ଅଛି, ମା ସମଲେଇ ଅଛନ୍ତି, ଶାଢ଼ୀ ଅଛି ଆମର, ସୋନପୁରୀ ପାଟ ଅଛି, ମା ସମଲେଇ ଅଛନ୍ତି, ନବାନ୍ନ ଖାଆନ୍ତି ଏଇ ଦିନ, ତ ଧାନ କେଣ୍ଡାର ଫଟୋ ଚିତ୍ର ଅଛି। ଆଉ ତାପରେ ମା ସମଲେଇଙ୍କ ପଛପଟେ ବ୍ୟାକଗ୍ରାଉଣ୍ଡରେ ଯେମିତି ବର୍ଡର ଥାଏ ପର୍ପଲ କଲରରେ, ସେଇଟା ବି ମୁଁ ରଖିଛି। ତ ଆଶା କରୁଛି ସବୁ ପଶ୍ଚିମ ଓଡ଼ିଶାବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଏ ନିଆରା ଚିତ୍ରକଳା ପସନ୍ଦ ଆସିଥିବ।
ବିଲକୁଲ, ଏଇଟା ବହୁତ ସୁନ୍ଦର ହେଇଛି ଏବଂ ବହୁତ ପସନ୍ଦ ଆସିଛି ସମସ୍ତଙ୍କୁ। ପ୍ରିୟଙ୍କା, ଗୋଟିଏ କଥା କୁହନ୍ତୁ, ମାନେ ଏମିତି କୌଣସି ଜିନିଷ ନାହିଁ, ଯେତିକି ଆମେ ଆପଣଙ୍କୁ ଜାଣିଛୁ, ଆପଣଙ୍କର ବିଭିନ୍ନ ଚିତ୍ରକୁ ଦେଖିଛୁ, ଏମିତି କୌଣସି ଜିନିଷ ନାହିଁ ଯେଉଁଥିରେ ଆପଣ ଚିତ୍ର କରି ନ ପାରିବେ। ଏସବୁ ଆଇଡ଼ିଆ ହଠାତ୍ କେମିତି ଆପଣଙ୍କ ସମ୍ମୁଖକୁ ଆସିଯାଏ ଯେ ଆପଣ ଚିନି ଦାନାରେ ଜଗନ୍ନାଥଙ୍କ ଚିତ୍ର କରିଦେବେ, ଟଗର କଢ଼ିରେ ଜଗନ୍ନାଥଙ୍କ ଚିତ୍ର କରିଦେବେ?
ମୁଁ ଯେଉଁ ବି ଜିନିଷ ଦେଖେ, ମୋତେ ଯଦି ଲାଗେ ନା ଏଇଥିରେ ମୁଁ ଜଗନ୍ନାଥଙ୍କ ଚିତ୍ର କରିପାରିବି, ତାହେଲେ ମୁଁ କରେ। ଯେମିତିକି ମାନେ ମୋ ମାଇଣ୍ଡରେ ମୁଁ ଷ୍ଟାର୍ଟିଂରେ ରଖିଥିଲି ଯେ ଫାର୍ଷ୍ଟ ମୁଁ ପତ୍ରରେ କରିଥିଲି, ତ ମୁଁ ରଖିଥିଲି ମନରେ ଯେ ମୁଁ ପତ୍ରରେ କରିବି। ତାପରେ ଲାଷ୍ଟ ଇୟର୍ରେ ମୁଁ ସବୁ ପ୍ରକାର ଫଳରେ ବି କରିଥିଲି, ପଣସରେ ବି କରିଥିଲି। ଫାର୍ଷ୍ଟ ଖରା ଦିନରେ ଖରାଦିନିଆ ଫଳରେ କରିଥିଲି, ଦେନ୍ ଶୀତ ଦିନ ଆସିଲା, ଶୀତଦିନିଆ ଫଳରେ କରିଥିଲି। ତ ଏମିତି ଗୋଟେ ନିଶା ଭଳିଆ ହେଇଗଲା ଯେ ମୋତେ ସବୁ ପ୍ରକାର ଫୁଲ, ଫଳ, କଢ଼, ଚିନି ଦାନା, ମସଲା ଜିନିଷ ଆଉ ଯାହା ବି ଖାଦ୍ୟଶସ୍ୟ ଅଛି, ଏମିତି ସବୁ ଜିନିଷରେ ମୁଁ ଠାକୁରଙ୍କ ଚିତ୍ର କରିବା ଆରମ୍ଭ କଲି। ଫାର୍ଷ୍ଟ ମୋ ପାଇଁ ତ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା କିଛିଟା ଜିନିଷରେ ହୁଏନି, ଯେମିତିକି ଚିନି ଦାନା ଉପରେ ଆକ୍ରିଲିକ୍ କଲର୍ ହେଲା ସେଇଟା ଧରେନି। ତ ଚିନି ଦାନା ଉପରେ ମୁଁ ପେଣ୍ଟିଂ କରିବା ପାଇଁକା ମୁଁ ନେଲ୍ ପଲିସ୍ ୟୁଜ୍ କରିଥିଲି, କାହିଁକିନା ସେଟା ଆକ୍ରିଲିକ୍ କଲର୍ ଗୋଟେ ଏକ୍ସପେରିମେଣ୍ଟ ଥିଲା, ଯେମିତିକି ମୁଁ ଆକ୍ରିଲିକ୍ କଲର୍ ଲଗେଇଲା ବେଳେ ସେଇଟା ବୋହି ଯାଉଥିଲା କଲର୍ଟା। ତ ତାପରେ ମୁଁ ନେଲ୍ ପଲିସ୍ ଟ୍ରାଏ କଲି, ନେଲ୍ ପଲିସ୍ରେ ସେଇଟା ଷ୍ଟିକ୍ ରହିଲା। ତ ତାପରେ ମୁଁ ସେଇଟା କରିଥିଲି, ସୋରିଷରେ କରିଛି, କଳା ଜିରାରେ କରିଛି, ଅଳସୀରେ କରିଛି, ଆଉ ଏମିତି ବହୁତ ଜିନିଷରେ କରିଛି, ଶାଗୁଦାନାରେ କରିଛି।
ପ୍ରିୟଙ୍କା, ମୁଁ ତ ସେଇ କଥା କହିଲି କି ଏମିତି କୌଣସି ଜିନିଷ ନାହିଁ ଯୋଉଠି ପ୍ରିୟଙ୍କାଙ୍କର ହାତର ଯାଦୁ ନ ଦେଖି ହବ। ଗୋଟିଏ କଥା ପ୍ରିୟଙ୍କା, ଆପଣ ମୁଁ ଦେଖିଛି ସେ ଚିତ୍ରଟେ କ୍ୟାମେରାରେ, ବହୁତ ପୁରୁଣା କ୍ୟାମେରା, ସେଥିରେ ଆପଣ କ୍ୟାମେରା ଯେଉଁ ରାଉଣ୍ଡ ଅଛି ସେଠି ଆପଣ ଜଗନ୍ନାଥଙ୍କୁ ନେଇ ରଖିଥିଲେ। ସେ କ୍ୟାମେରା ସହିତ ଆପଣଙ୍କର ବହୁତ ଦିନର ସ୍ୱପ୍ନ ଜଡ଼ିତ, ବହୁତ ମେମୋରିଜ ଜଡ଼ିତ, ସେ ବିଷୟରେ ଟିକେ କହିବେ କି?
ନିହାତି ଭାବେ, ଯେମିତିକି ସେ କ୍ୟାମେରାରେ ମୁଁ କରିଥିଲି, ସେ କ୍ୟାମେରା ହେଉଛି ମୋ ଲାଇଫ୍ର ଫାର୍ଷ୍ଟ କ୍ୟାମେରା। ପିଲାଦିନର ସବୁ ସ୍ମୃତି ସେ କ୍ୟାମେରା ଦ୍ୱାରା ଆଜି ମୋ ପାଖରେ ଅଛି, କାହିଁକିନା ସେ କ୍ୟାମେରା ମୋତେ ମୋ ବାପା ଦେଇଥିଲେ, ସେ ତ ଆଉ ନାହାନ୍ତି। ତ ମୁଁ ସେଥିପାଇଁ ଜଗନ୍ନାଥଙ୍କ ଚିତ୍ର କରିଥିଲି ଯେ କାରଣ ମୁଁ ବାପାଙ୍କ ଗଲା ପରେ ମୁଁ ଜଗନ୍ନାଥଙ୍କ ମୋ ନିଜ ବାପା ବୋଲି ଭାବେ।
ତ ଗୋଟେ ବାପାଙ୍କର ଉପହାର ମୁଁ ଆଉ ଗୋଟେ ବାପାଙ୍କୁ ଭେଟି ଦେଉଛି, ତ ସେଥିପାଇଁ ମୁଁ କରିଛି, ଯେଉଁଟାକି ସବୁବେଳେ ଗୋଟେ ସୁନ୍ଦର ସ୍ମୃତି ହେଇକି ମୋ ମନରେ ରହିବ, ମୋ ସାଥିରେ ରହିବ। ତ ମୁଁ ବହୁତ ଖୁସି ଅଛି।
ଜଗା is love ଆପଣଙ୍କର ବହୁତ ସମୟରେ କ୍ୟାପସନ୍ ଥାଏ। ଜଗନ୍ନାଥ ଏବଂ ପ୍ରିୟଙ୍କା ସାହାଣୀ, ପ୍ରିୟଙ୍କାଙ୍କ ଭିତରେ କେମିତି ସମ୍ପର୍କ? ବାପାଙ୍କ କଥା ତ ଆପଣ କହିଲେ, ଜଗାଙ୍କୁ ବାପା ମାନନ୍ତି, କେତେ କ୍ଲୋଜ୍ ଜଗନ୍ନାଥଙ୍କ ସହିତ ଆପଣ?
ବହୁତ ବେଶୀ। ମାନେ ମୋତେ ଏମିତି ଲାଗେ ଯେ ମୁଁ ଗୋଟେ ଦିନ ବି ଯଦି ଜଗନ୍ନାଥଙ୍କର ଚିତ୍ର ନ କରେ, ମୋତେ ଏମିତି ଲାଗେ ସେ ଦିନ କମ୍ପ୍ଲିଟ୍ ହେଇନି। ତ ରାତି 2ଟା ହଉ, 3ଟା ହଉ, ମୋତେ ଯେତେବେଳେ ଇଭେନ୍ ନିଦ ଆସୁଥିବା ଆଗରୁ ବି ମୁଁ ଭାବେ ଯେ ମୁଁ ଥରେ ଠାକୁରଙ୍କର ଚିତ୍ର ଆଙ୍କିଦିଏ, କାହିଁକିନା ଗୋଟେ ଏତେ ଭଲ ପାଇବା ଅଛି ଆଣ୍ଡ ଗୋଟେ ଯେଉଁ କହନ୍ତି ସମୟ ସହିତ ଜିନିଷ ସହିତ ଏତେ ଗୋଟେ ଲଗାବ ହେଇଯାଇଛି ଯେ ମୁଁ ନ କରିକି ଶୋଇ ବି ପାରେନି। ତ ମୁଁ ଜଗନ୍ନାଥଙ୍କ ପେଣ୍ଟିଂ ରାତିରେ ଶୋଇବା ଆଗରୁ ହଉ କି ଦିନରେ ଯେତେବେଳେ ବି ଟାଇମ୍ ପାଏ, ମୁଁ ଠାକୁରଙ୍କର ପେଣ୍ଟିଂ କରେ। ଆଉ ନ କଲେ ମାନେ ମୋତେ ସେ ଦିନଟା ହିଁ ବହୁତ ଖରାପ ଖରାପ ଲାଗେ। ଆଉ ଠାକୁରଙ୍କୁ ମୁଁ ବାପା ବୋଲି ଭାବେ ଆଣ୍ଡ ସବୁବେଳେ ଏମିତି ବି ଭାବେ ଯେ ଭଗବାନ ସବୁବେଳେ ସାଙ୍ଗରେ ଅଛନ୍ତି, ପାଖରେ ଅଛନ୍ତି, ସବୁ କାମରେ ସେ ମୋର ସାଥ ଦିଅନ୍ତି। ତ ଗୋଟେ ସେଇ ବିଶ୍ୱାସର ସହିତ ମୁଁ ସବୁବେଳେ ଚାଲେ।
ପ୍ରିୟଙ୍କା, ଆପଣଙ୍କ ସହିତ ଆମର କଥାବାର୍ତ୍ତା ସାରିବା ପୂର୍ବରୁ ନୂଆଖାଇ ଅବସରରେ ଆଉ ଥରେ ଆମ ଦର୍ଶକମାନଙ୍କୁ କ'ଣ କହିବେ ଏବଂ ଆପଣଙ୍କର ପେଣ୍ଟିଂ ନେଇ ଆପଣଙ୍କୁ ଯେଉଁମାନେ ଆଦର୍ଶ ମାନୁଛନ୍ତି ତାଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଏତିକି କହିବାକୁ ଚାହିଁବି ଯେ ନୂଆଖାଇ ପରବର ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ବହୁତ ଭଲ ଭାବରେ ମନାନ୍ତୁ। ସେଥିପାଇଁ ଆଜି ନୂଆଖାଇ ପରବ ଅଛି, ସେଥିପାଇଁକା ମୁଁ ବି ଟିକେ ମୋ ଘର ଲୋକଙ୍କ ସାଙ୍ଗେ ବାହାରକୁ ଆସିଛି। ତ କିଛି ଭଲ ଭଲ ଜିନିଷ ବି ଖାଇବି, କାହିଁକି ନା ଏଇଟା ଖାଲି ପଶ୍ଚିମ ଓଡ଼ିଶାର ପର୍ବ ନୁହେଁ, ଏଇଟା ଆମ ସାରା ଓଡ଼ିଶାବାସୀଙ୍କ ପର୍ବ। ତ ଯେତେବେଳେ ଗଣେଶ ପୂଜା ଆସେ, ତା ପରଦିନ ନୂଆଖାଇ ଆସେ, ତ ସେଥିପାଇଁକା ଏକ୍ସାଇଟମେଣ୍ଟ ଲେଭେଲ୍ ବି ସବୁବେଳେ ହାଇ ଥାଏ ଯେ ଦୁଇଟା ପର୍ବ ଏକାଥରେ ଆସୁଛି। ସମସ୍ତେ ଭଲ ଭଲ ଜିନିଷ ଖାଆନ୍ତୁ, ନିଜ ଘର ଲୋକଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରନ୍ତୁ ନୂଆଖାଇରେ। ଆଉ ଯେଉଁମାନେ ଚିତ୍ରକଳା ପାଇଁ କଥା କହୁଛନ୍ତି, ଯେଉଁମାନେ ଆଦର୍ଶ ମାନୁଛନ୍ତି, ସେମାନଙ୍କୁ ମୁଁ କହିବି ଯେ ସବୁବେଳେ ନିଆରା ଢଙ୍ଗରେ ପେଣ୍ଟିଂ କରନ୍ତୁ। ଆଉ ଭଲ ଲାଗେ ଯେଉଁମାନେ ଚିତ୍ରକଳା ପାଇଁକା ମୋତେ ଆଦର୍ଶ ମାନନ୍ତି କି ମୋ ଚିତ୍ରକଳାକୁ କରିକି ମୋତେ କୁହନ୍ତି, ଆମେ ଆପଣଙ୍କ ଚିତ୍ରକଳା ଦେଖିକି କରିଛୁ, ଜିନିଷଟା ବହୁତ ଭଲ ଲାଗେ। ଆଉ ସବୁବେଳେ ଏମିତି କଷ୍ଟ କରିଚାଲନ୍ତୁ, ଭଗବାନ ଅଛନ୍ତି, ସେ ନିହାତି ଫଳ ଦେବେ। ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ ମଧ୍ୟ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା, ଆମ ପାଇଁ ଏତିକି ସମୟ କାଢ଼ିଥିବାରୁ। ଆପଣଙ୍କ ସହିତ ମନେ ବହୁତ ଲମ୍ବା ସମୟ କଥା ହେବ, କିନ୍ତୁ ବହୁତ ସ୍ୱଳ୍ପ ସମୟ ଥିଲା ନା ବୁଲେଟିନ୍ରେ, କିନ୍ତୁ ଏ ସମୟ ଭିତରେ ଆମେ ବହୁତ କଥା ହେଲେ ଆପଣଙ୍କ ସହିତ ଏବଂ ନୂଆଖାଇ ଅବସରରେ ସମସ୍ତଙ୍କୁ ଆପଣ ଅଭିନନ୍ଦନ ଜଣାଇଛନ୍ତି ଏବଂ ଆମ ତରଫରୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ।